ଜମିବାଡ଼ି ବିବାଦକୁ ନେଇ ଭାଇକୁ ହାଣିଲା ଭାଇ, ତିନି ଭାଇଙ୍କୁ ଆହତ କରିଛନ୍ତି କିଛି ଦୁର୍ବୃତ୍ତ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହେଉଛି ଭରତପୁର ଅଞ୍ଚଳ ଦୃଶ୍ୟ, ଯେଉଁଠି ଏଇ ଘରକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦକୁ ନେଇ ଆଜି ସନ୍ଧ୍ୟାରେ ତୁମ୍ଭି ତୋଫାନ ହୋଇଛି। କିଛି ସୁପାରି ଦେଇ କିଛି ଯୁବକକୁ ଜଣେ ଭାଇ ଆଣି ଅନ୍ୟ ତିନି ଭାଇଙ୍କ ଉପରେ ଆକ୍ରମଣ କରିଛି, ଯେଉଁଥିରେ ତିନି ଭାଇ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଚାରିଆଡ଼େ ରକ୍ତର ଛିଟା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି, ପୋଲିସ ମୁତୟନ ରହିଛି ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଘରେ ବନ୍ଦ ହୋଇ ରହିଛନ୍ତି। ମାଉସୀଙ୍କର ପ୍ରତିକ୍ରିୟା। ମାଉସୀ, କେତେବେଳେ ଘଟଣା, କ'ଣ ହେଲା ମାଉସୀ?
କେତେବେଳେ ହେଲା ଆମେ ଜାଣିନୁ।
ହଁ
ଆମର 5 ନମ୍ବର, ଇଏ 6 ନମ୍ବର।
ହଁ, କିଏ କିଏ ଯୋଉ ଆହତ ହେଇଛନ୍ତି, ସୂର୍ଯ୍ୟ ନା କିଏ?
ସିଏ ଭାଇ ଭାଇ ଜମିବାଡ଼ି ବିଷୟରେ କଥାବାର୍ତ୍ତା ହେଇଥିଲେ, ତ ଜମିବାଡ଼ି ଭିତରେ ତାଙ୍କ ଝଗଡ଼ା ହେଇଥିଲା ଅଲରେଡ଼ି।
ସବୁ ଜାଗା
ତାପରେ ସିଏ ଏବେ ଭିତରେ ଏବେ କେତେ ଜଣଙ୍କ ସାଙ୍ଗ କଥାବାର୍ତ୍ତା ହେଉଥିଲେ, ସେ ଆସିକି ଗୁଣ୍ଡା ମୁଣ୍ଡା ଲଗେଇକି, ଟୋକା ଫୋକା ଲଗେଇକି ସେ ଆସିକି ହଣାହଣି କରିଛନ୍ତି। ଆଉ
ମାନେ ଘର ସାମ୍ନାରେ ହଣାହଣି, ମାନେ ଆପଣମାନଙ୍କ ମନରେ ତ ଭୟ ରହିଥିବ ନିହାତି।
ଡର ଲାଗିବନି?
ଆଜ୍ଞା,
ମାନେ ତମେ ବାହାରେ ଟୋକା ଲଗେଇକି ସାହି ଭିତରେ ହଣାହଣି କରିଦଉଛ, କାଲି ଆମ ଘରେ କରିଦବ, ତମର ଭରସା କ'ଣ?
ହଁ ହଁ
ଏବେ ପୁଣି ତାଙ୍କ ଯୋଉ ପପୁର ତାଙ୍କ ପୁଅର ଶାଶୁ ଯିଏ, ସେ କହୁଛନ୍ତି ତମେ ହଣାହଣି କର, ମାରାମୁରି କର, ଆମେ ବେଲ୍ ଆଣିକି ଆଣିବୁ ତମକୁ।
ହଁ, ଓହୋ, ମାନେ ଗୋଟେ ଥର ହାଣିଲା ପରେ ବି ସାହସ।
ହଁ, ପୁରା ମାନେ ତା ଶାଶୁ ଯିଏ, ସେ ପୁରା ସାହସ ଦଉଛନ୍ତି, ମାନେ ତମେ ହାଣ, ଆମେ ବେଲ୍ କରିକି ଆଣିବୁ।
ହଁ ହଁ, ତାମାନେ ଓକେ, ତାମାନେ ଆପଣମାନେ ସୁରକ୍ଷିତ ନୁହନ୍ତି ଏଠି?
ନା, ଆମେ ଜମା ସୁରକ୍ଷିତ ନୁହଁ।
ନାଇଁ, ବିଲକୁଲ ନାଇଁ।
ତ କ'ଣ ବର୍ତ୍ତମାନ ଚାହୁଁଛନ୍ତି ଏମାନେ ଆରେଷ୍ଟ?
ସିଏ ଏବେ ତ ପବ୍ଲିକ ସେ ମାରିବା କଥା ନୁହଁ, ମେନ୍ ଫଲ୍ସ ହେଉଛି ପବ୍ଲିକ ସେ ମାରିଲେ, ତାପରେ ସେମାନେ ଯାହା ଝଗଡ଼ା ହେଇଛି ତମେ ସାହି ଭିତରେ କରିଥାନ୍ତ, ନହେଲେ ଏଫଆଇଆର ଦେଇଥାନ୍ତ, ତମେ ଯାହା ବି କରିଥାନ୍ତ, ତମେ ପବ୍ଲିକ କାଇଁ ମାରିଲ?
ହଁ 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 ହଁ, ଆଚ୍ଛା ଆଚ୍ଛା, ଯେଉଁମାନେ ବୁଝାସୁଝା କରିବାକୁ ଆସିଥିଲେ ସେମାନଙ୍କୁ ଏମାନେ ମାରିଲେ?
ମେନ୍ କଥା ହେଉଛି ତ ପବ୍ଲିକ ମାରିଲେ, ପବ୍ଲିକ ତମେ ଆସିବେ। ସେମାନଙ୍କୁ ମାରିଛନ୍ତି, କାହାର ବେକକୁ, କାହାର ଅଣ୍ଟାକୁ, ସମସ୍ତଙ୍କୁ ମାରିଛନ୍ତି।
କୋଉଥିରେ ହାଣିଲେ ମା?
ସେ ଗୋଟେ କ'ଣ ଟୋକା ମୁଣ୍ଡ ଧରିକି କ'ଣ କଟୁରୀ ଫଟୁରୀ କ'ଣ ଧରିଛନ୍ତି, ଆମେ ଜାଣିନୁ ସେ କଥା।
ହଁ ହଁ ହଁ, ଓକେ, ଯେଉଁମାନେ ହାଣିଲେ ସେମାନେ କ'ଣ ଫେରାର ହେଇଗଲେଣି ନା ଅଛନ୍ତି?
ସେ କିନ୍ତୁ ହଣାହଣି କରିଛନ୍ତି, ପୁରା ରକ୍ତ ବ୍ଲଡ଼ ଫ୍ଲଡ଼ ସେ ସବୁ ସାଇ ସବୁ ଅଛନ୍ତି ଭିତରେ।
ଆଚ୍ଛା, ତ ନିହାତି ଭାବରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ଘରେ ବର୍ତ୍ତମାନ ବନ୍ଦୀ ହୋଇ ରହିଛନ୍ତି।
ଫେର।
ପୋଲିସ ଭରତପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି। ପୋଲିସର କଡ଼ା ନଜର ରହିଛନ୍ତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ଅଭିଯୁକ୍ତର ଅଟୋକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ପରେ ହାଣିଛି। ଏବଂ କଥା ହେଉଛି, ଯେତେବେଳେ ଘଟଣା ହେଉଛି,
ସେ 8 ଦିନ ହେଲାଣି ଲୋକ ଆଣି ଆଣି ରଖିଛି ଘରେ।
ହଁ ହଁ, କିଏ କିଏ କିଏ, କ'ଣ ନା ତାର?
ଆମେ ସମସ୍ତେ ତାଙ୍କରି ତାକେ ସୂର୍ଯ୍ୟ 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 ସେ ଶାସ୍ତ୍ରୀନଗର ଲୋକକୁ 8 ଦିନ ହେଲାଣି ଆଣିକି ରଖିଛି।
ହଁ ହଁ ହଁ
ଆମେ ବି ଭୟରେ ଏପଟରେ ଆସୁନୁ।
ହଁ
ଆମେ ତାଙ୍କ ଟିକେ ସମ୍ପର୍କୀୟ, ମୁଁ ପିଇସି ହେବି, ଆସୁନୁ ଆମେ ଡରିକି।
ହଁ ହଁ
ସିଏ ଯେତେବେଳେ ତାକୁ ହାଣିଲା, ଆମେ କ'ଣ ଛାଡ଼ିବ କି?
ହଁ,
ଆମେ ଆସିଲା ବେଳକୁ ସେଇଟା ହଣା ହେଇକି ପଡ଼ିଛି।
ଓ, କିଏ ହଣା ହେଇଛି?
ଆମେ ଦୌଡ଼ିକି ସେପଟରୁ ଆସିଲୁ। ସେ ପୁତୁରା ଅଶୋକ ଅଶୋକ
ତା ନା କ'ଣ? ଅଶୋକ। ଆଚ୍ଛା, ନା କାହିଁକି ଜଣେ ଭାଇ ଆଉ ଗୋଟେ ଭାଇକି ହାଣିବ, କ'ଣ କାରଣ?
ତାଙ୍କର ତା ଘର ବିଷୟରେ ତା ବାପାକୁ ବି 8 ଦିନ ତଳେ ବାଡ଼େଇଛନ୍ତି, ବାପାକୁ ବାଡ଼େଇଛନ୍ତି, ଥାନାରେ କେସ୍ ଦେଇଛନ୍ତି।
ତା ବାପାଙ୍କୁ ବାଡ଼େଇଛନ୍ତି? ଓକେ,
ଏବେ ବି ଥାନାରେ ଡିସାଇଡ୍ କରିକି ଆସିଲେ, ଆସିଲା ପରେ ସେ ହାଣିଛନ୍ତି।
ହଁ, ଓକେ, ବିଲକୁଲ। ଇଏ ଶୁଣୁଛନ୍ତି ପ୍ରତିକ୍ରିୟା ସମ୍ପର୍କୀୟଙ୍କର ଏବଂ ସ୍ଥାନୀୟ ଲୋକଙ୍କର। ଯେହେତୁ ବାହାରୁ ଗୁଣ୍ଡା ଆଣି ଏଠି ସୁପାରି ଦେଇ ହଣି ଦିଆଯାଉଛି, ତେଣୁ ନିହାତି ଭାବରେ କିଛି ବି ହୋଇପାରେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରୁଛି, କିନ୍ତୁ ରାଜଧାନୀରେ ଆତଙ୍କ ରାଜ ରଚିବା ଏବଂ ଅପରାଧୀମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇବା କୋଉଠି ନା କୋଉଠି କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବେ ନଜର ଏ ପୁରା ଘଟଣାର କ'ଣ କାରଣ ପର୍ଦ୍ଦାଫାଶ କରିବ ଏବଂ ପୋଲିସ ଏ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ।